ମୁଁ ଯାଉ କାଞ୍ଜି ବୋଲି ଦିନେ ଦେଇ ନଥିଲି କି ଏ ରଙ୍କୁଣୀରି ଧନରେ ମୁଁ ବିଚର ଖଞ୍ଜା କରିଥିଲି ରେ।
ନୟାଗଡ଼ ଜିଲ୍ଲା ଚାନ୍ଦପୁରଠାରେ ଅବସ୍ଥିତ ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ୍ତମ ଯକ୍ଷ୍ମା ଡାକ୍ତରଖାନା ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସରେ ଘଟିଛି ଏକ ନିନ୍ଦନୀୟ ଅଘଟଣ। ଗଞ୍ଜାମ ଜିଲ୍ଲାରୁ ଉଜୁଳି ସ୍ୱାଇଁ ତାଙ୍କ ସ୍ୱାମୀଙ୍କୁ ଧରି ସକାଳ 9 ଘଣ୍ଟିକା ସମୟରେ ପହଞ୍ଚିଥିଲେ ଚାନ୍ଦପୁର ସ୍ଥିତ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସରେ। ସେହି ସମୟରେ ଡାକ୍ତର ପାଣିଗ୍ରାହୀ କାର୍ଯ୍ୟରତ ଥିବାବେଳେ ରୋଗୀ ଭୀମ ସ୍ୱାଇଁଙ୍କୁ ଅକ୍ସିଜେନ୍ ଲଗାଇ ଏକମାତ୍ର ଇଞ୍ଜେକ୍ସନ ଦେଇ ଆଡମିସନ କରାଇଥିଲେ। ରୋଗୀ ଭୀମ ସ୍ୱାଇଁଙ୍କର ପତ୍ନୀ କାର୍ଯ୍ୟରତ ଥିବା କର୍ମଚାରୀଙ୍କୁ ପଚାରିବା ପରେ ତାଙ୍କୁ ପ୍ରତିକ୍ରିୟା ମିଳିଲା କି ତା ସାର୍ 3ଟା ବେଳକୁ ଆସିଲେ ଦେଖିବେ। ଭୀମ ସ୍ୱାଇଁ ଯକ୍ଷ୍ମା ରୋଗରେ ପୀଡ଼ିତ ଥିବାବେଳେ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସର ସୁପରିଟେଣ୍ଡେଣ୍ଟ ଡକ୍ଟର ସୂର୍ଯ୍ୟନାରାୟଣ ବେହେରା ଯକ୍ଷ୍ମା ରୋଗ ବିଶେଷଜ୍ଞ ଡାକ୍ତରଖାନାରେ ଉପସ୍ଥିତ ନ ରହି ସରକାର ସ୍ଥିତ ବାସଭବନରେ ରୋଗୀମାନଙ୍କୁ ଦେଖୁଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର 5ଟି ଯୋଜନା କାହା ପାଇଁ? ଯୋଜନା ପରେ ଯୋଜନା, ହେଲେ ଏଠି ରୋଗୀ ହନ୍ତସନ୍ତ। ଡାକ୍ତର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସର ଡାକ୍ତରଙ୍କର ଚିକିତ୍ସା ଅବହେଳାରୁ ଗଞ୍ଜାମ ଜିଲ୍ଲା ଖଲିକୋଟ ସ୍ଥିତ ଷଣ୍ଢପୁର ଗ୍ରାମର ଭୀମ ସ୍ୱାଇଁଙ୍କର ମୃତ୍ୟୁ ଘଟିଛି।
7ଟା ବେଳକୁ ଆସିଲି, ଗୋଟେ ଇଞ୍ଜେକ୍ସନ ଦିଦିଟା ଆସିକି ଦେଲା। ସେଠି ବେହେରା ଥିଲା, ବେହେରା ବାବୁ ଥିଲେ। କହିଲେ ଏଟା ଆଉ ଗୋଟେ ଡାକ୍ତର ନାଁ କ'ଣ କହିଲେ?
ପାଣିଗ୍ରାହୀ।
ପାଣିଗ୍ରାହୀ, ହଁ, ପାଣିଗ୍ରାହୀ। ସିଏ ଲେଖିକି ଦେଲେ, ଗୋଟେ କାଗଜରେ ଦେଲେ। କହିଲେ ବେହେରା ବାବୁ ଆସିଲେ ଦେଖିବେ। ବେହେରା ବାବୁ ଆସିଲେ ଦେଖିଲେ, ଆଉ 2ଟା ପର୍ଯ୍ୟନ୍ତ ଆଉ ଆଇଲେନି। ଆଉ ଥରେ ଗଲି ସେ ପାଣିଗ୍ରାହୀ ପାଖକୁ। କହିଲେ, ଆଜ୍ଞା, କ'ଣ ଦଉନ ଇଞ୍ଜେକ୍ସନ ଦେଇନି? ସକାଳୁ ଆଣି ପକେଇଛି, ଗୋଟେ ଇଞ୍ଜେକ୍ସନ ଦେଇଦେଲ, ଆଉ କିଛି ଦେଲେନି। କହିଲେ, ନାଇଁ, ଆଉ ଏବେ ନାଇଁ, 3ଟା ବେଳକୁ ଦିଆହବ। ଅଫିସ ଫିଟିଲେ 3ଟା ବେଳକୁ ଦିଆହବ, ସେଠି ଫିଟିଲେ। ଏମିତି କହିଲେ, କହୁ କହୁ ମରିଗଲା।
ଆଚ୍ଛା, ମୋର ବି 2ଟାରେ ମଲେଣି। ଏ ପର୍ଯ୍ୟନ୍ତ ଶବ କାହିଁକି ଘରକୁ ନେଇ ନଥିଲେ?
ଆଉ ଗାଡି କଥା କହିଲେନି। କହିଲେ, ତମ ଲୋକ କିଏ କାହିଁ? ମୁଁ କହିଲି, ମୁଁ ତ ଆସିଛି ଆଜ୍ଞା, ଆଉ ବସରେ ଧରି ଆସିଛି, ଆମ ଲୋକ କିଏ ନାହିଁ। କି କହିଲେନି ସେ, ନା ଗାଡିରେ ପଠଉଛୁ, ପଇସା ନବ କି ଭଲ କରି ଅସର କରିଗଲେ, ଆଉ କିଛି କହିଲେନି। କହିଲେ, ତମ ଲୋକ ଡକ ଆଣ ନବ।
କୋଉ ସାର୍ କହିଲେ ସେ?
ପାଣିଗ୍ରାହୀ କହିଲେ, ଶବ ତମ ଲୋକ ଡାକ ନେବେ।
ତମକୁ ଅଟୋରେ ନେଇକି ଯିବା ପାଇଁ ସେମାନେ କହିଲେ ନା ତମେ ନେଇକି ଯାଉଛ?
ନାଇଁ, ତାଙ୍କେ କହିଲେ ତମ ଲୋକ ଡାକ, ଡାକିଲେ ନେବେ ଶବ।
ଆଚ୍ଛା, ତମେ କଣ ତାଙ୍କ ମେଡିକାଲରୁ କିଛି ଗାଡି ବ୍ୟବସ୍ଥା କଲେନି?
ନାଇଁ, କିଛି ଗାଡି ବ୍ୟବସ୍ଥା କଲେନି କି କହିଲେନି। ଗାଡିରେ ନେଇଥିଲେ ମୋ ସେ ଧରି ପଳେଇଥାନ୍ତି। ମୁଁ କାହିଁ ଭାଇ ଏନୁ ଡାକିଥାନ୍ତି? ମତେ ତ ଗାଡିରେ ମୋ ସେ ମୁଁ ଏତେବେଳୁ ପଳାନ୍ତିନି ଗାଁକୁ ଧରିକିରି।
କୋଉଠି ଆପଣଙ୍କର?
ଆଉ ଗଞ୍ଜାମ ଆମର। ଆଉ
ଗଞ୍ଜାମ କୋଉ ଗାଁ?
ଷଣ୍ଢମୂଳି।
ଷଣ୍ଢମୂଳି ଆମର ଗଞ୍ଜାମ ପାଖରେ।
ମେଡିକାଲରେ କଣ ପଇସା ପତ୍ର ନେଇଥିଲେ?
ନାଇଁ, କିଛି ନେଇନାହାନ୍ତି, କିଛି ନେଇନାହାନ୍ତି। କାହିଁ କହିଲେ, କିଛି ପଇସା ପତ୍ର କିଛି ନେଇନାହାନ୍ତି।
ଏବେ କାହାକୁ ଅଭିଯୋଗ କରିବେ? ଏଇଟା ୟା ପ୍ରତି ଆପଣ କାହାକୁ ମାନେ ଇଏ କରିବେ ଦୋଷ? ଆପଣଙ୍କ ସ୍ୱାମୀ ମରିଛି ବୋଲି କାହାକୁ ଦୋଷ ଦେବେ?
ବେହେରା ବାବୁ ମାରିଦେଲେ।
ଆଁ?
ବେହେରା ବାବୁ ମାରିଦେଲେ।
କୋଉ ବେହେରା ବାବୁ? କୋଉଠା?
ସେଇଠି ଯୋଉଠି ରହୁଛନ୍ତି, ତାଙ୍କେ ମାରିଦେଲେ।
କିଏ ସିଏ ଡାକ୍ତର?
ହୁଁ, ତାଙ୍କେ ଆସିଲେନି, ପଚାରିଲେନି।
ହଁ ମାଉସୀ, ଆପଣଙ୍କ ନାଁ କ'ଣ?
ଉଜ୍ଜଳି ସ୍ୱାଇଁ।
ଘର କୋଉଠି?
ଗଞ୍ଜାମ।
କ'ଣ ପାଇଁ କାନ୍ଦୁଛନ୍ତି ଏଠି କାନ୍ଦୁଥିଲେ?
ସ୍ୱାମୀ ମରିଗଲା।
ଆଉ କ'ଣ ଅସୁବିଧା କ'ଣ? କେତେଟା ବେଳେ ଆସିକି ହସ୍ପିଟାଲରେ ପହଞ୍ଚିଥିଲେ?
ଆସି ପହଞ୍ଚିଲେ ବେହେରା ବାବୁ।
କେତେଟା? ସକାଳ 7ରେ?
ହଁ, ସକାଳ 7ରେ ଆଇଲେ, ବେହେରା ବାବୁ ଦେଖିଲେ।
ହଁ, ତ କ'ଣ ହେଲା?
ଖାଲି ଗୋଟେ ଇଞ୍ଜେକ୍ସନ ଦେଲେ, ଗ୍ୟାସରେ ଖଞ୍ଜି ଦେଲେ, ଆଉ ସବୁ ଯେ ଯୁଆଡ଼େ ପଳେଇଲେ। ଆଉ କାହାକୁ କହି କହି ଆଉ କିଏ ଶୁଣିଲେନି, ଦେଖିଲେନି।
କେହି ଶୁଣିଲେନି? କେହି ଆସିଲେନି?
ନା, କିଏ ପାଖକୁ ଆଇଲେ।
ଯୋଉ ଡକ୍ଟର ଥିଲେ ସିଏ କ'ଣ କହିଲେ?
ସିଏ କହିଲେ 3ଟା ବେଳକୁ ଇଞ୍ଜେକ୍ସନ ଦିଆହବ, ଏବେ ନାହିଁ।
3ଟା ବେଳକୁ?
ହଁ, 3ଟା ବେଳକୁ ଦିଆହବ ଏବେ।
3ଟା ବେଳକୁ ଦିଆହବ, ଏବେ କିଛି ଦେଇହବନି?
ନାଇଁ, କାଗଜଟା ଧରି ଗଲି। ମୁଁ କହିଲି, ଆଜ୍ଞା, କ'ଣ ଦଉନ? ନା, କ'ଣ ଦେଇ, 3ଟା ବେଳକୁ ଦିଆହବ, ଏବେ ନାହିଁ।
ଏବେ କିଛି ମନା କରିଦେଲେ।
ମନା କରିଦେଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ଡାକ୍ତର ପ୍ରଭାତ କୁମାର ସାହୁ, ମେଡ଼ିସିନ ସ୍ପେଶାଲିଷ୍ଟ।
ଟିବି ହସ୍ପିଟାଲରେ କାମ କରନ୍ତି, ଟିବି ହସ୍ପିଟାଲ ଚାନ୍ଦପୁର। ତ ସାର୍, ଆମେ ଶୁଣିବାକୁ ପାଇଲୁ କି ଏଠି ଜଣେ ପେସେଣ୍ଟ ଭୀମସେନ ସ୍ୱାଇଁ, ସେ ଆସିଥିଲେ, ଆଡ଼ମିସନ୍ ହେଇଥିଲେ। କ'ଣ ତାଙ୍କ ଉପରେ ପ୍ରତିକ୍ରିୟା ରଖିବେ?
ତାଙ୍କର ପେସେଣ୍ଟ ତ କ୍ରୋନିକ୍ ପେସେଣ୍ଟ, ତାଙ୍କର କ୍ରୋନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍ ଥିଲା ଏବଂ ସେ ଏଠି 11ଟା ବେଳକୁ, ଆଜି ସକାଳ 11ଟାରେ ଆସିକିରି ଏଠି କାଜୁଆଲିଟିରେ ଦେଖେଇଥିଲେ ଅଟୋରେ। ଏବଂ ତାଙ୍କର କଣ୍ଡିସନ୍ ବହୁତ ଖରାପ ଥିଲା।
ତ ସାର୍, ସେ ପେସେଣ୍ଟ ଯେଉଁ ଆସିଥିଲେ, କଣ୍ଡିସନ୍ କ'ଣ ହେଇଥିଲା ତାଙ୍କର?
ତାଙ୍କର କ'ଣ କ୍ରୋନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍ ଥିଲା।
ଆଜ୍ଞା, ତ ସିଏ କହୁଛନ୍ତି କି ଯେ ଆମକୁ ଟ୍ରିଟମେଣ୍ଟ କରାଗଲାନି।
ନାଇଁ, କରାହେଇଛି ତ, ଏଇଟା ମୋ ପାଖରେ ରେକର୍ଡ଼ ଅଛି। ତାଙ୍କୁ ଯେତେବେଳେ ଯିଏ ଡକ୍ଟର ଆମର ପାଣିଗ୍ରାହୀ ଥିଲେ ଉପରେ, ସେ ତାଙ୍କୁ ଦେଖିଛନ୍ତି ଏବଂ ତାଙ୍କ ସିରିୟସ୍ ଦେଖିକି ତାଙ୍କୁ କୁହାହେଇଥିଲା କ୍ୟାପିଟାଲ ହସ୍ପିଟାଲ ନେବା ପାଇଁ। ସେ ରାଜି ହେଇନାହାନ୍ତି, ଯେହେତୁ ତାଙ୍କ ପାଖରେ କେହି ଆଉ ସେକେଣ୍ଡ ପର୍ସନ୍ ନଥିଲେ। କେବଳ ଜଣେ ଲେଡ଼ିଜ୍।
ନାଇଁ ସାର୍, ହସ୍ପିଟାଲ ତରଫରୁ କିଛି ତାଙ୍କ ପାଇଁ
ଦିଆହେଇଛି।
ପଦକ୍ଷେପ ନେଇଛନ୍ତି କି?
ଆବଶ୍ୟକ ଚିକିତ୍ସା ଯାହା ଆଭେଲେବୁଲ୍ ଅଛି, ଆମର ଡକ୍ଟର ପାଣିଗ୍ରାହୀ ଦେଇଛନ୍ତି।
ଆଜ୍ଞା, ତ ସାର୍, ସେ ଟାଇମ୍ରେ ଆମର ସୁପରିଟେଣ୍ଡେଣ୍ଟ ଯେଉଁ ଟିବି ବିଭାଗ ଯେଉଁ ହେଇଥିଲେ, ସେ ବିଭାଗର କିଏ ଡକ୍ଟର ଥିଲେ କି?
ଟିବି ବିଭାଗର ଡକ୍ଟର ବେହେରା ଥିଲେ, 11ଟା, 11:30 ପର୍ଯ୍ୟନ୍ତ ଥିଲେ।
11:30 ପର୍ଯ୍ୟନ୍ତ ଥିଲେ, ବଟ୍ ସେ ପେସେଣ୍ଟ 11ଟାରେ ଆସିକି ପହଞ୍ଚନ୍ତି।
11ଟାରେ ପହଞ୍ଚି।
11ଟାରେ ପହଞ୍ଚନ୍ତି, 11:30 ପର୍ଯ୍ୟନ୍ତ ଥିଲେ, ବଟ୍ ସିଏ କହୁଛନ୍ତି କି ଯେ ବେହେରାକୁ ଦେଖିଲେନି ବୋଲି।
ସେ କଥା ମୁଁ କହିପାରିବିନି। ମୋତେ ତ ଚାର୍ଜ ଦେଇକିରି ଗଲେ ପାଖାପାଖି 12ଟା ବେଳକୁ।
କିଏ ଦେଇକି ଗଲେ?
ଡକ୍ଟର ବେହେରା।
ଡକ୍ଟର ବେହେରା। ଡକ୍ଟର ବେହେରା କୁଆଡ଼େ ଗଲେ?
ସେ କ'ଣ ଅଫିସିଆଲ କାମରେ ଗଲେ।
ଅଫିସିଆଲି କାମରେ ଯେଉଁ ଯାଇଛନ୍ତି, ତାଙ୍କର ଡ୍ୟୁଟି କ'ଣ କେତେବେଳେ ଥିଲା ଆପଣ ଜାଣିଛନ୍ତି?
ତାଙ୍କର ତ ସେ ସୁପରିଟେଣ୍ଡେଣ୍ଟ, ସେ ସେମିତି ଏମିତି ଆଉଟଡୋର୍ କି ଏମର୍ଜେନ୍ସି କରନ୍ତିନି।
ତ ସାର୍, କିଛି ବି ତ
ପେସେଣ୍ଟ ଦେଖନ୍ତି, ଡାକିଲେ ପେସେଣ୍ଟ, କଲ୍ ଦେଲେ ପେସେଣ୍ଟ ଦେଖନ୍ତି। କିନ୍ତୁ ଡକ୍ଟର ପାଣିଗ୍ରାହୀ ଡାକିଛନ୍ତି କି ନାହିଁ କିଛି ତ ଜଣାପଡ଼ୁନି। ଡକ୍ଟର ପାଣିଗ୍ରାହୀ ଥିଲେ କହିପାରନ୍ତେ ଠିକ୍ କଥା।
ଟାଙ୍ଗୀ ଚାନ୍ଦପୁରରୁ ରଜନୀକାନ୍ତ ମିଶ୍ରଙ୍କ ସହ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।